ଆଜି ଭାରତ ବନ୍ଦ। 21 ଅଗଷ୍ଟ ତାରିଖରେ ସମ୍ବିଧାନ ବିରୋଧୀ ମାନ୍ୟବର ସୁପ୍ରିମକୋର୍ଟଙ୍କ 1 ଅଗଷ୍ଟ 2024 ରାୟ, ଯାହା ଅନୁସୂଚିତ ଜାତି ଓ ଜନଜାତିଙ୍କ ଆରକ୍ଷଣରେ ବର୍ଗୀକରଣ ବା କ୍ରିମି ଲେୟାରକୁ ପ୍ରତ୍ୟାହାର ଓ ସଂସଦରେ ଅଧ୍ୟାଦେଶ ଆଣି ଏସ୍ସି ଏସ୍ଟି ଆରକ୍ଷଣକୁ ସୁରକ୍ଷିତ କରିବା ଦାବିରେ ଭାରତ ବନ୍ଦକୁ ସମର୍ଥନ କରି ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳର ସଭାପତି ଆଇନଜୀବୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ ଓ ସମ୍ପାଦକ ଆଇନଜୀବୀ ଶ୍ରୀ ଚିତ୍ରସେନ ନାୟକଙ୍କ ନେତୃତ୍ୱ ଓ ପରିଚାଳନାରେ ଢେଙ୍କାନାଳ ବନ୍ଦ ହୋଇଥିଲା।
ମୁଁ ପ୍ରଦ୍ୟୁମ୍ନ ନାୟକ, ପେଶାରେ ଜଣେ ଆଇନଜୀବୀ ଏବଂ ଆମ୍ବେଦକର ସେବା ସଂଗଠନର ଜିଲ୍ଲା ସଭାପତି। ଆଜି ଆମେ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, 7 ଜଣିଆ ଖଣ୍ଡପୀଠ ବେଞ୍ଚ ବସିଛନ୍ତି, ସେ ଗୋଟେ ଏସ୍ସି ଏସ୍ଟିଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିବା ପାଇଁ, ଆଗାମୀ ଦିନର ଯେଉଁ ପିଢ଼ି ଆସୁଛନ୍ତି ତାଙ୍କୁ ଆଇଏଏସ୍, ଓଏଏସ୍, ଡାକ୍ତର, ଇଞ୍ଜିନିୟର, ପ୍ରଫେସରରୁ ବଞ୍ଚିତ କରିବା ପାଇଁ, ତାଙ୍କୁ ଆଇଆଇଟି, ଏମ୍ସ ଭଳି ଶିକ୍ଷାନୁଷ୍ଠାନରେ କିଭଳି ଆମ ପିଲା ନ ପଢ଼ିପାରିବେ, ସେଥିପାଇଁ ଗୋଟେ ଷଡ଼ଯନ୍ତ୍ର ପୂର୍ବକ କ୍ରିମି ଲେୟର ଲଗେଇଛନ୍ତି। ତେଣୁ ଏଇ ଯେଉଁ କ୍ରିମି ଲେୟର ଲଗେଇଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଯେ ପର୍ଯ୍ୟନ୍ତ ସେ କ୍ରିମି ଲେୟର ନ ହଟେଇଛନ୍ତି ଆରକ୍ଷଣରୁ, ତ ସେ ପର୍ଯ୍ୟନ୍ତ ଆମର ଏଇ ଧର୍ମଘଟ ସାରା ଭାରତ ବର୍ଷରେ, ଆଜି ସାରା ଭାରତ ବର୍ଷ ବନ୍ଦ ହେଇଛି ଏବଂ ସାରା ଭାରତ ବର୍ଷର ବନ୍ଦ ପାଳନକୁ ଆଜି ଢେଙ୍କାନାଳ ଜିଲ୍ଲାରେ ସବୁ ଜାଗାରେ ବନ୍ଦ ହେଇଛି। କାମାକ୍ଷାନଗର, ଭୁବନ, ଗନ୍ଦିଆ, କଙ୍କଡ଼ାହାଡ଼, ପରଜଙ୍ଗ, କଣ୍ଟାବଣିଆ, ହିନ୍ଦୋଳ, 7 ମାଇଲ ସବୁ ଜାଗାରେ ଆଜି ବନ୍ଦ ପାଳନ ହେଉଛି। ତେଣୁ ଆମେ ଆଜି ଏଇଠି ବି ବନ୍ଦ ପାଳନ କରିଛୁ ଢେଙ୍କାନାଳ ଜିଲ୍ଲାରେ। ଏ ବନ୍ଦ ପାଳନ ସଫଳ ହେଇଛି ଏବଂ ଆଗାମୀ ଦିନ ଯଦି ଏ କଥା ନ ଶୁଣାଯାଏ, ତାହେଲେ ବହୁତ ଭୟଙ୍କର ଆନ୍ଦୋଳନ କରାଯିବ। ଏହା ଆମର ଚେତାବନୀ।
ସଂଘର କର୍ମକର୍ତ୍ତାମାନେ ଶ୍ୟାମାଚରଣପୁର ହାଇୱେ ସକାଳୁ ବନ୍ଦ କରିଥିଲେ ଏବଂ 10ଟା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲଦାର ଅଫିସ, ସଦର block office, municipality office, RTO, RWSS, DPO, DSWO, bank ଓ ଅନ୍ୟାନ୍ୟ ଅଫିସ ଆଗରେ ପିକେଟିଂ କରି ବନ୍ଦ କରିଥିଲେ।
ମୁଁ ଚିତ୍ରସେନ ନାୟକ, ଆଡଭୋକେଟ, ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳର ସାଧାରଣ ସମ୍ପାଦକ।
ଆଜି ବନ୍ଦ କରିଛନ୍ତି, ଆଉ କଣ କେତେ ଘଣ୍ଟା ବନ୍ଦ ରଖିବେ ଆଉ କଣ?
ଆଜି ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ମୁଖ୍ୟାଳୟ ସହିତ ହିନ୍ଦୋଳ, 7 ମାଇଲ, ପରଜଙ୍ଗ, କଙ୍କଡ଼ାହାଡ଼, କାମାକ୍ଷାନଗର, ଭୁବନ ସବୁ ଜାଗାରେ ଆମେ ବନ୍ଦ କରିଛୁ। ଏହି ବନ୍ଦ ଭାରତ ସୁପ୍ରିମକୋର୍ଟର ଯୋଉ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏସସି ଏସଟିଙ୍କ ବିରୁଦ୍ଧରେ କ୍ରିମିଲେୟାର ବା ବର୍ଗୀକରଣ କରିବା ପାଇଁ ଯୋଉ ବ୍ୟବସ୍ଥା କରିଛନ୍ତି, ସେଇଟା ଅନକନଷ୍ଟିଟ୍ୟୁସନାଲ, ଅସାମ୍ବିଧାନିକ ବ୍ୟବସ୍ଥା। ତେଣୁ ତାକୁ ପ୍ରତ୍ୟାହାର କରିବା ପାଇଁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ଅର୍ଡିନାନ୍ସ ଜାରି କରିନାହାନ୍ତି। ତେଣୁ ତାକୁ ଆମେ ବିରୋଧ କରୁଛୁ, ତାକୁ ଆମେ ବନ୍ଦ କରୁଛୁ। ଏବଂ ଏଥିସହିତ ଭାରତରେ ଆଜି ପର୍ଯ୍ୟନ୍ତ ଯୋଉ କଲେଜିୟମ ବ୍ୟବସ୍ଥା ଲାଗୁ ହେଇଛି, ଇଡବ୍ଲ୍ୟୁଏସ୍ ବ୍ୟବସ୍ଥା ଲାଗୁ ହେଇଛି, ଲାଟେରାଲ ଏଣ୍ଟ୍ରି ବ୍ୟବସ୍ଥା ଲାଗୁ ହେଇଛି, ସେଥିମଧ୍ୟରେ ସେମାନେ ଆରକ୍ଷଣକୁ ଉପଭୋଗ କରୁଛନ୍ତି। କିନ୍ତୁ ମିଛଟାରେ କେବଳ ଆଦିବାସୀ ଏବଂ ଦଳିତମାନଙ୍କ ନାଁରେ ସେମାନେ ଦ୍ୱାହି ଦେଇ ଭାରତର ଜନସାଧାରଣଙ୍କ ଭିତରେ ଗୋଟେ ବିଷ ବୁଣିବା ପାଇଁ, ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ସାମ୍ପ୍ରଦାୟିକତା ସୃଷ୍ଟି କରିବା ପାଇଁ, ଜନମାନସରେ ଘୃଣା ସୃଷ୍ଟି କରିବା ପାଇଁ ଏହା ଗୋଟେ ଷଡ଼ଯନ୍ତ୍ର। ତେଣୁ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଆଜି ସାରା ଭାରତରେ ବନ୍ଦ ଡାକରା ଦିଆଯାଇଛି ଏବଂ ଢେଙ୍କାନାଳରେ ମଧ୍ୟ ଆମେ ଏହି ବନ୍ଦ ପାଳନ କରୁଛୁ ଏବଂ ଏହାକୁ ପ୍ରତ୍ୟାହାର ହେବା ପର୍ଯ୍ୟନ୍ତ ଭାରତ ବର୍ଷରେ ବନ୍ଦ ପାଳନ ରହିବ।
ସହର ପରିକ୍ରମା କରି ଜନସାଧାରଣ ଓ ବିଭିନ୍ନ ଅନୁଷ୍ଠାନକୁ ବନ୍ଦ ପାଳନରେ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ଢେଙ୍କାନାଳ ବନ୍ଦ ହୋଇଥିଲା। ଏହି ବନ୍ଦ ପାଳନରେ ସହଯୋଗ କରିଥିବା କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ରୋହିତ ନାୟକ, ରୁଦ୍ରାନ୍ତ ଦଳେଇ, ସୁଧାକର ଜେନା, ମଞ୍ଜୁ ସେଠୀ, ସୁରେଶ ନାୟକ, ଅକ୍ଷୟ ମଲ୍ଲିକ, ଦୋଳ ଗୋବିନ୍ଦ ସାହୁ, ଆଡଭୋକେଟ୍ ପ୍ରଦ୍ୟୁମ୍ନ ନାୟକ, ଆଡଭୋକେଟ୍ ନିରଞ୍ଜନ ନାୟକ, ଆଡଭୋକେଟ୍ ଅଶୋକ ମଲ୍ଲିକ, ବିଜୟ ନାୟକ, ସୁଚିତ୍ର ସାହୁ, ହାଡ଼ିବନ୍ଧୁ ରାଉତ, ସୀତାକାନ୍ତ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସଂଗଠନର ନେତୃତ୍ୱରେ ହିନ୍ଦୋଳ ଉପଖଣ୍ଡ ଓ 7 ମାଇଲ, କଣ୍ଟାବଣିଆ, ଭୁବନ କୋର୍ଟ ଛକ, ପରଜଙ୍ଗ ଓ କାମାକ୍ଷାନଗରରେ ମଧ୍ୟ ବନ୍ଦ ପାଳନ ହୋଇଥିଲା। ଆଗାମୀ ଦିନରେ ଦାବିପତ୍ର ପୂରଣ ନହେଲେ ଭୟଙ୍କର ଆନ୍ଦୋଳନ ହେବ ବୋଲି କାର୍ଯ୍ୟକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। Bureau report, Dhanush express.